ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ଦୁଇ ଦୁଇଟି ସଫଳତା। ପ୍ରାୟ 45 କେଜି 600 ଗ୍ରାମ ଗଞ୍ଜେଇ ସହ ଏକ ବେନାମୀ କାର୍, ଦୁଇଟି ବନ୍ଧୁକ ସମେତ 10 ରାଉଣ୍ଡ ଜୀବନ୍ତ ଗୁଳି ଜବତ ସହ ଛଅ ଅଭିଯୁକ୍ତ ଗିରଫ। ସୂଚନା ଅନୁଯାୟୀ, ଥାନାଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଗତକାଲି ଅପରାହ୍ନ 3 ଘଣ୍ଟା 30 ମିନିଟ୍ ସମୟରେ ଚାରିମଇଲି ଛକଠାରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବାଲିପଦର ଆଡ଼ୁ ଆସୁଥିବା ଧଳା ରଙ୍ଗର ବିନା ନମ୍ବର ବିଶିଷ୍ଟ ଏକ କାରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି କାର୍ ଭିତରେ ଥିବା ଚାରି ଅଭିଯୁକ୍ତ କାର୍ ଛାଡ଼ି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ପରେ ଚାରି ଅଭିଯୁକ୍ତଙ୍କଠାରୁ ପୋଲିସ ନମ୍ବର ବିହୀନ କାର୍ ସହ 45 କେଜି 600 ଗ୍ରାମ ଗଞ୍ଜେଇ ସହ ଗୋଟିଏ ବନ୍ଧୁକ ଏବଂ ପାଞ୍ଚଟି ଜୀବନ୍ତ ଗୁଳି ଜବତ କରିଥିଲା। ସେହିଭଳି ଜାତୀୟ ରାଜପଥ ଲୁଟ୍ ଘଟଣାରେ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ 11 ଘଣ୍ଟା 30 ମିନିଟ୍ରୁ 12 ଘଣ୍ଟା ମଧ୍ୟରେ ଆସିକା ଭଞ୍ଜନଗରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 153 ବାଲିସିରାଠାରେ ଦୁଇ ଜଣ ଲୁଟେରା ଗାଡ଼ି ଅଟକାଇ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ସହ ପାଞ୍ଚଟି ଜୀବନ୍ତ ଗୁଳି ଜବତ କରିଥିଲା। ଏଭଳି ଭାବେ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଆସିକା ପୋଲିସ ଛଅ ଜଣ ଅଭିଯୁକ୍ତ ସହ 45 କେଜି 600 ଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏକ ନମ୍ବର ବିହୀନ କାର୍, ଦୁଇଟି ବନ୍ଧୁକ ସହ 10ଟି ଜୀବନ୍ତ ଗୁଳି ପୋଲିସ ଜବତ କରିଥିବା ବେଳେ ଛଅ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳେଇ ସୂଚନା ଦେଇଛନ୍ତି।
ଗତକାଲି ପ୍ରାୟ 3:30 ସମୟରେ ଆମର ଆସ୍କା ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ଚାରିମେଳି ଛକରେ ଦେଖିଲେ ଯେ ଗୋଟେ ହ୍ୱାଇଟ୍ କଲର୍ ଚେଭରଲେଟ୍ ନମ୍ବରଲେସ୍, ଯାହାର ନମ୍ବର ନାହିଁ, ସେ ଆସୁଛି। ଗୋଟେ ବାଲିପଦର ସାଇଡ଼ରୁ ଆସୁଛି। ଗାଡ଼ି ଯେତେବେଳେ ଅଟକାଇ ଆସନ୍ତି, ସେମାନେ ଗାଡ଼ିରୁ ଏମାନେ ଲୋକ ଗୁଡ଼ାକ ସବୁ ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଆରମ୍ଭ କଲେ ଛାଡ଼ି ଗାଡ଼ିଟିକି। ସେ ଭିତରୁ ଆମେ ପୋଲିସ ଯେଉଁ ଟିମ୍ ଥିଲେ, ଆଇଆଇସି ନେତୃତ୍ୱ ଥିଲେ, ସେମାନେ ଧରି ପକେଇଲେ, ଚାରି ଜଣଙ୍କୁ ଧରି ପକେଇଲେ। ଧରି ପକେଇଲା ଭିତରେ ଆଉ ସେ ଗାଡ଼ିଟି ଦେଖିଲା ଭିତରେ ତାରୁ ଗଞ୍ଜେଇ ବାହାରିଲା ଏବଂ ତା ଭିତରୁ ଜଣଙ୍କ ପାଖରୁ ଗୋଟେ ମାଉଜର ମାନେ ଆର୍ମସ୍ ବାହାରିଲା ୱିଥ୍ ଆମୁନେସନ୍। ଆଉ ଗୋଟିଏ ଲୋକ ତା ଦେହରୁ ଖସିକି ପଳେଇଗଲା। ଆମେ ଚାରି ଜଣ ସେ କେସ୍ ତାକୁ ଧରିଛୁ। ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ପାଞ୍ଚଟି ଗୁଳି, ୟା ସହିତ 45 କେଜି 600 ଗ୍ରାମ ପାଖାପାଖି ହେବ ଆମର ଗଞ୍ଜେଇ ଜବତ କରାଯାଇଛି, ଯାହାକୁ କଣ୍ଟ୍ରାବେଣ୍ଡ ଗଞ୍ଜା ତାକୁ କୁହାଯାଉଛି। ତାର ଲାଇସେନ୍ସ ନାହିଁ ତାଙ୍କ ପାଖରେ କିଛି। ସେମାନଙ୍କ ତା ନାଁ ଗାଁ ତାଙ୍କର ଆଡ୍ରେସ୍ ଜଣାଇଲେ। ୟା ପରେ ଆମର ଫର୍ମାଲିଟି ଅନୁସାରେ ଆମେ ତାକୁ ସିଜ୍ ଜବତ କରାଯାଇଛି, ଗାଡ଼ି ସହ ତାକୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଗଞ୍ଜେଇ NDPS ଆକ୍ଟରେ 741/21 ନମ୍ବର କେସ୍ଟି କରାଯାଇଛି। ଚାରି ଜଣ ଆସାମୀକି ଗିରଫ କରାଯାଇଛି। ଆଉ ତାଙ୍କ ନାଁ ବି ମୁଁ କହିଦେଉଛି। ଜଣେ ହେଉଛି ଶିବାଶିଷ ପଲେଇ, ଗୋଟେ ଅତୁଲ, ତାପରେ ହେଲା MD Imran Amu, Keshab Sahani and Satyanarayan Lenka. ଏ ଚାରିଜଣ ସେ କେସ୍ରେ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ବନ୍ଧୁକ ଗୁଳି ଜବତ କରାଯାଇଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଇଛି। ପ୍ରାୟ 6ରୁ 7 ଲକ୍ଷ ହେବ ଗଞ୍ଜେଇର ମୂଲ୍ୟ। ଆଉ ଗୋଟେ କେସ୍ ହେଇଛି ସେମିତି କାଲି ରାତି ପ୍ରାୟ 12:30ରୁ 11:30 12ଟା ଭିତରେ ଆମର ଥାନା ପେଟ୍ରୋଲିଂ କରିବା ସମୟରେ NH 157 ଯେଉଁଟା ଯାଇଛି ଆପଣ ଆସ୍କାରୁ ଭଞ୍ଜନଗର ଯାଇଛି ଯେଉଁ ରୋଡ଼ଟା, ସେ ଯେଉଁ ଅଛି ଆମର BSNL tower Balisira ପାଖରେ, ଖବର ପାଇଲେ ଯେ ଦୁଇଟି ପିଲା ସେମାନେ ଗାଡ଼ି ଅଟକେଇକି କ'ଣ ପଇସା ପତ୍ର କ'ଣ କାଳେ କଲେକ୍ସନ୍ କରୁଛନ୍ତି। ଏ ଖବର ପାଇକି ଇମିଡ଼ିଏଟଲି ଆମର ପୋଲିସ ଯାଇଛନ୍ତି। ପୋଲିସ ଯାଇକି ତାଙ୍କୁ ଧରି ଦେଇଛନ୍ତି। ତାଙ୍କୁ ଧରିବା ଭିତରେ ତାଙ୍କ ପାଖରୁ ଗୋଟେ ବାହାରିଛି ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ଲାଇଭ୍ ଆମୁନେସନ୍ ପାଞ୍ଚଟା। ଆଉ ସେମାନେ ବି କନଫେସ୍ କରିଛନ୍ତି, ବାଟରେ ଘାଟରୁ ସେମାନେ ରବରି କରନ୍ତି, ହାଇୱେ ରବରି କରନ୍ତି ସେମାନେ। ସେ ଭିତରୁ ଦୁଇ ଜଣଙ୍କର ଯେଉଁ ଧରା ହେଇଛନ୍ତି, ଦୁଇ ଜଣ ଯାକ ସନ୍ତୋଷ କୁମାର ପାଢ଼ୀ, ଗୋଟେ ଅଛି ଅବଦୁଲ ଫଏଜ। ଏ ଦୁଇ ଜଣଙ୍କୁ ତାଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଛି। ହଁ, ଏମାନଙ୍କ ନାଁରେ ବିଭିନ୍ନ ଏ ଯେଉଁ ଆପଣଙ୍କର ବମିଂ କରିବା କିମ୍ବା ଆପଣଙ୍କ ଫାୟାରିଂ କରିବା, ରାହଜାନି କରିବା, ଏ ସଂକ୍ରାନ୍ତରେ ତାଙ୍କର ବିଭିନ୍ନ ଥାନାରେ କେସ୍ ଅଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।